ଥାନା ଆଗରେ ଧାରଣାରେ ବସିଲେ ସୁନ୍ଦରଗଡ଼ ସାଂସଦ ଓରାମ ସମାଜ ପକ୍ଷରୁ ସୁନ୍ଦରଗଡ଼ ସଦର ଥାନା ଘେରାଉରେ ସାମିଲ ହେଲେ ଜୁଏଲ ରାମ। କରମଡିହିଠାରେ କର୍ମା ପୂଜାସ୍ଥଳୀ ଭଙ୍ଗାରୁଜା ଏବଂ ଲୋକଙ୍କୁ ମାରପିଟ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣା। ଠିକାଦାରଙ୍କର 18 ଲକ୍ଷ ଟଙ୍କା ଦେଇପାରିଲେନି ସରକାର। ନିଲାମ ହେବ ନିର୍ମାଣ ସୌଧରେ ଥିବା କୋଠାବାଡ଼ି। ମୁଖ୍ୟଯନ୍ତ୍ରୀଙ୍କର କାର୍ଯ୍ୟାଳୟର ଆସବାବପତ୍ର, ଜିନିଷପତ୍ର ଜବତ କଲେ କୋର୍ଟ। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକ ପାଇବାକୁ ଅଛି ଟଙ୍କା। କୌଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କଲେ। ସମସ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ଅପିଲ। ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି। କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଅନୁସୂଚିତ ଜନଜାତିଙ୍କୁ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିରୋଧୀଙ୍କ ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଆଗ ରାସ୍ତା ମରାମତି ହେଉ ପରେ ପାର୍କ ଉଦ୍ଘାଟନ ହେବ। ଲାଞ୍ଜିଗଡ଼ ବିଧାୟକଙ୍କ ନିକଟରେ ଅସନ୍ତୋଷ ଛାଡ଼ି ଘେରିଲେ ଲୋକ। ପାର୍କ ଉଦ୍ଘାଟନ ନ କରିପାରି ହେଲେ ହଟହଟା। ରାସ୍ତା ଖରାପ ଥିବାରୁ ସରକାରଙ୍କର ଲକ୍ଷ୍ମୀ ବସ୍ ଚାଲି ନପାରି ବନ୍ଦ ରହିଥିବା ଅଭିଯୋଗ। ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେଲେ ଶ୍ରମ ଅଧିକାରୀ। ଆଶ୍ୱାସନା ଦେବା ସହିତ ବ୍ୟସ୍ତ ନ ହେବା ପାଇଁ ଦେଲେ ପରାମର୍ଶ। ଉତ୍ତରକାଶୀ ଜିଲ୍ଲାପାଳଙ୍କର ସୂଚନା, ଟନେଲରେ ଫସିଥିବା ସମସ୍ତ ଶ୍ରମିକ ସୁସ୍ଥ। ଉଦ୍ଧାର ପାଇଁ ଲାଗିବ କେତେ ସମୟ, ଆଜି ହେବ ସ୍ପଷ୍ଟ। ଧାରଣାରୁ ଉଠିଲେ ଆନ୍ଦୋଳନରତ ବିରୋଧୀ କର୍ପୋରେଟର। ସିଏମସି କାର୍ଯ୍ୟାଳୟରେ ଆଲୋଚନା କଲେ ମେୟର ଏବଂ କମିଶନର। ସମସ୍ତ ପ୍ରତିଶ୍ରୁତି ଦେବା ପାଇଁ ଆନ୍ଦୋଳନରୁ ହଟିଛନ୍ତି।